ମୁଁ ଏଇଠି ଆଜି ଆସିକି ବହୁତ ଖୁସି ଲାଗୁଛି। ମୁଁ ମୋ ମାମୁଁର ଫିଲ୍ମରେ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣ ସମସ୍ତଙ୍କୁ ବି ଆସିକି ଦେଖିବା କଥା ଏଇ ରଜରେ। ଗ୍ୟାଙ୍ଗଷ୍ଟର ପଡ଼ିଛି, ମୋ ମାମୁଁର ଫିଲ୍ମ, ବହୁତ ବଢ଼ିଆ। ଏନ୍ଜୟ କରିବେ ଆସିକି ଏଇ ରଜରେ। ବହୁତ ମସ୍ତ ଫିଲ୍ମ, ଟ୍ରାଏ କରିବେ ଜଲ୍ଦି। ହଁ, ବହୁତ ମଜା ଲାଗିବ। ଆଉ ଆମେ ସବୁ ମସ୍ତି କରି ଦେଖିବୁ ମୁଭି। ଆଉ ଆପଣ ବି ସମସ୍ତେ ଆସିକି ଦେଖିପାରିବେ ଆମ ମୁଭିକୁ, ଆମ ମାମୁଁର ଫିଲ୍ମ ଗୁଡ଼ୁ ଗ୍ୟାଙ୍ଗଷ୍ଟରକୁ ଆସିକି ଦେଖିବେ ଜରୁର।
ସବୁ ଠିକ୍ ଯେ ଭଗବାନଙ୍କ ଆଶୀର୍ବାଦ ହେଲା ଗୋଟିଏ ବଡ଼ କଥା। ତେଣୁ ବାପା ମାଆଙ୍କ ଆଶୀର୍ବାଦରେ ପୁତ୍ର ହେଇ ସୁଖୀ। ତେଣୁ ଭଗବାନ ତାକୁ ଆଶୀର୍ବାଦ ଦେଇଛନ୍ତି, ତା ବାଟରେ ସେ ଆଗେଇ ଚାଲିଛି। ଆଉ ପିଜି ପଢ଼ି ସାରିଲା ପରେ କହିଲା ମୁଁ ସ୍ୱାଧୀନ ହେବି, ସ୍ୱାଧୀନ ହେଲା। ଆଉ କ'ଣ, ଚାକିରି କଲାନି, ପୋଲିସରେ ଆସିଲା କଲାନି, ଲେକ୍ଚରସିପ୍ ଆସିଲା ଚାକିରି କଲାନି, କହିଲା ମୁଁ ଏଇ କାମ ହିଁ କରିବି, କର। ତାଙ୍କ ବାଟରେ ସେ ଆଗେଇ ଚାଲିଛି, ପ୍ରଭୁ ତାଙ୍କୁ ଭରସା। ନା, ମୁଁ ତ ବହୁତ ବହୁତ ଖୁସି, ବାପ ହିସାବରେ ମୁଁ ବହୁତ ଖୁସି ଯେ କି ଚାକିରି କରି ଯେଉଁମାନେ କିଛି କରିପାରିନାହାନ୍ତି, ସିଏ ତା ଜୀବନରେ ବହୁତ କରୁଛି।
ପ୍ରଥମେ ନମସ୍କାର କରୁଛି ଆଣ୍ଡ ଆଜି ତ ବହୁତ ହି ଖୁସି ଲାଗୁଛି because Covid ପରେ ବହୁତ ଦିନ ଷ୍ଟପ୍ ହେଇଯାଇଥିଲା, ତ ଏଗେନ୍ ନ୍ୟୁ ବିଗିନିଂ ଷ୍ଟାର୍ଟ ହେବାକୁ ଯାଉଛି ଓଡ଼ିଆ ମୁଭିଜ୍, ଯେଉଁଟାକି ଆମେ ଭାବିଥିଲୁ ଯେ କୋଭିଡ଼ ପରେ ଆଉ ଥରେ ବ୍ୟାକ୍ ଆସିବନି, but we are all excited and we hope for the best and ସବୁ ଲୋକମାନଙ୍କୁ କହୁଛି ରଜରେ ଆସନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
କ'ଣ ଆଉ କହିବି, ସେ ଅଶୋକ ମୋର ହୀରା ଗୋଟେ, ସିଏ ତ ସବୁ ମୋର, ଆଉ କ'ଣ କହିବି। ବହୁତ ଖୁସି, ବହୁତ ଖୁସି, ହଁ, ବହୁତ ଖୁସି, ବହୁତ ଆସେ। ସେ ଭଲ ଫିଲ୍ମ କରେ, ତାର ଇଏ ନଥାଏ ସବୁ। ମୁଁ ବହୁତ ଭଗବାନଙ୍କୁ ଡାକୁଛି, ସବୁ ଭଲରେ ହଉ ତାର, ସମସ୍ତେ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ନାଇଁ, ସବୁ ଭଲ ହଉ। ମୁଁ ଆଉ କ'ଣ କହିବି, ଭଗବାନଙ୍କର ଆଶୀର୍ବାଦ। ମୁଁ ବହୁତ ଖୁସି। ମୋ ଦେହ ଭଲ ନାହିଁ, ତଥାପି ଆସିଛି ଦେଖିବା ପାଇଁ। ମୁଁ ବହୁତ ଆନନ୍ଦ ତାକୁ, ତାର ଫିଲ୍ମ ପଡ଼ିଛି ଏତେ ମାନେ କରୋନା ପରେ ପରେ ବହୁତ ଆନନ୍ଦ ମୁଁ।